କୋହଲି ବନାମ ସୂର୍ଯ୍ୟକୁମାର, ଆଇପିଏଲ୍ରେ ମୁହାଁମୁହିଁ ଟକ୍କର, ଏସିଆ କପ୍ରେ ମୁଣ୍ଡ ନୁଆଇଁ ସାଲୁଟ୍। ଦର୍ଶକ ବନ୍ଧୁ, ଜବରଦସ୍ତ ବ୍ୟାଟିଂ ସହିତ ନିଜର ରାଗି ସ୍ୱଭାବ ଓ ମଇଦାନରେ ଯୁକ୍ତିତର୍କ ପାଇଁ ବେଶ ଜଣାଶୁଣା କିଙ୍ଗ କୋହଲି। ବିପକ୍ଷ ଖେଳାଳିଙ୍କୁ ସ୍ଲେଜିଂ କରୁଥିବା କିଛି ଖେଳାଳିଙ୍କ ମଧ୍ୟରେ କୋହଲିଙ୍କ ନାଁ ବି ଢେର ଆଗରେ। ନିଜ ଦେଶର ହୁଅନ୍ତୁ ବା ବିଦେଶୀ ଖେଳାଳି, ଫିଲ୍ଡରେ କେହି ବି ବାଦ୍ ପଡ଼ନ୍ତି ନାହିଁ କୋହଲିଙ୍କ କୋପରୁ। 2020 ଆଇପିଏଲ୍ର ଏମିତି ଏକ ଘଟଣା ଏବେ ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କୋହଲି ଓ ସୂର୍ଯ୍ୟକୁମାର ମୁହାଁମୁହିଁ ହୋଇଛନ୍ତି। ତେବେ ବର୍ତ୍ତମାନ ଏ ଭିଡିଓ ଭାଇରାଲ ହେବାର କାରଣ ହେଲା ଯେ ଯେଉଁ ସୂର୍ଯ୍ୟକୁମାରକୁ ଦିନେ କୋହଲି ଆଖି ଦେଖାଇ ଧମକାଉଥିଲେ, ଆଜି ସେହି ପ୍ଲେୟାରଙ୍କୁ ମୁଣ୍ଡ ନୁଆଇଁ ସାଲ୍ୟୁଟ୍ କରିବାକୁ ବାଧ୍ୟ ହୋଇଛନ୍ତି, ତା ପୁଣି ଭରପୁର ଷ୍ଟାଡିୟମ ଭିତରେ। ତେବେ ଆସନ୍ତୁ ଜାଣିବା କାହିଁକି କୋହଲି ସେଦିନ ଆଖି ଦେଖାଇ ଡରାଉଥିଲେ ଆଉ ଏବେ ପୁଣି ତାଙ୍କୁ ମୁଣ୍ଡ ନୁଆଇଁ ସମ୍ମାନ ଦେଲେ। 2020 ମସିହା ଆଇପିଏଲ୍ ସିଜନ୍ 13, ଆବୁଧାବି ଷ୍ଟାଡିୟମରେ ଚାଲିଥାଏ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଜୋରଦାର ମୁକାବିଲା। ଉଭୟ ଟିମ୍ ପାଇଁ ଥାଏ କର ବା ମର ପରିସ୍ଥିତି। ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର୍ସ ମୁମ୍ବାଇ ଇଣ୍ଡିଆନ୍ସ ସାମ୍ନାରେ ରଖିଥାଏ 165 ରନ୍ର ଟାର୍ଗେଟ। 12ତମ ଓଭର ନେଇ ଆରସିବି ପକ୍ଷରୁ ବୋଲିଂ କରିବାକୁ ଆସିଲେ ଡେଲ୍ ଷ୍ଟେନ୍। ତାଙ୍କ ଦ୍ୱିତୀୟ ବଲ୍ରେ ସାମ୍ନା କରୁଥାନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଓରଫ ସ୍କାଏ। ଦ୍ୱିତୀୟ ବଲ୍ରେ ଅଫ୍ ସାଇଡ୍ରେ ଏକ ଜବରଦସ୍ତ ଚୌକା ମାରିଲେ ସୂର୍ଯ୍ୟକୁମାର। ପୁଣି ତୃତୀୟ ବଲ୍ରେ ମଧ୍ୟ ଏକ ଜୋରଦାର ବାଉଣ୍ଡ୍ରି ମାରିଲେ ସ୍କାଏ। ଚତୁର୍ଥ ବଲ୍କୁ ଡିଫେନ୍ସ କରି ପଞ୍ଚମ ବଲ୍ରେ ପୁଣି ଏକ ବୁଲେଟ୍ ସ୍ପିଡ୍ ଚୌକା ମାରିଥିଲେ ସୂର୍ଯ୍ୟକୁମାର। ଶେଷ ବଲ୍ରେ ଡ୍ରାଇଭ୍ କରିଥିଲେ ସ୍କାଏ ଆଉ ତାକୁ ଫିଲ୍ଡିଂ କରିଥିଲେ କିଙ୍ଗ କୋହଲି। ଏହି ସମୟରେ କୋହଲି ବଲ୍କୁ ଧରି ସିଧା ସିଧା ଆସିଲେ ସୂର୍ଯ୍ୟକୁମାରଙ୍କ ପାଖକୁ। ଉଭୟଙ୍କ ଆଖି ପଡୁନଥାଏ। ମୁହାଁମୁହିଁ ଉଭୟ ଉଭୟଙ୍କୁ ଚାହୁଁଥାନ୍ତି। ଲାଗୁଥାଏ କୋହଲି ଧମକାଇବାକୁ ଆସିଛନ୍ତି। କୋହଲି ଯେତେବେଳେ ପାଖକୁ ଆସିଲେ, ସେତେବେଳେ ସୂର୍ଯ୍ୟକୁମାର ଚୁପଚାପ ଚାଲିଗଲେ। ଉକ୍ତ ମ୍ୟାଚ୍କୁ କୋହଲିଙ୍କ ହାତରୁ ଛଡ଼ାଇ ଆଣିଥିଲେ ସୂର୍ଯ୍ୟକୁମାର। 5 ୱିକେଟରେ ମୁମ୍ବାଇ ଇଣ୍ଡିଆନ୍ସ ମାତ ଦେଇଥିଲା ରୟାଲ ଚ୍ୟାଲେଞ୍ଜର୍ସକୁ ଏବଂ ସୂର୍ଯ୍ୟକୁମାର ସେହି ମ୍ୟାଚ୍ରେ 43 ବଲ୍ରେ କରିଥିଲେ 79 ରନ୍। ତେବେ ମ୍ୟାଚ୍ର କିଛି ଦିନ ପରେ ସୂର୍ଯ୍ୟକୁମାର ଏକଥାର ଖୁଲାସା କରିଥିଲେ ଯେ ସେତେବେଳେ ସେ ଭୟରେ ଥରୁଥିଲେ, ଭଗବାନଙ୍କୁ ଡାକୁଥାନ୍ତି ଯେମିତି କିଛି ଅଘଟଣ ନ ଘଟୁ। ଆଉ ସେ ସମୟରେ ଏ ଘଟଣା ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହୋଇଥିଲା। ଦର୍ଶକ ବନ୍ଧୁ, ସବୁବେଳେ ସମୟ ସମାନ ନଥାଏ। 2022 ମସିହା ଏସିଆ କପ୍ରେ ଚିତ୍ର ଓ ଚରିତ୍ର ସବୁ ବଦଳି ଯାଇଛି। କୋହଲି ଓ ସୂର୍ଯ୍ୟକୁମାର ବର୍ତ୍ତମାନ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍। କହିବାକୁ ଗଲେ କୋହଲିଙ୍କ ଅପେକ୍ଷା ବର୍ତ୍ତମାନ ସୂର୍ଯ୍ୟକୁମାର ଅଧିକ ଭୟଙ୍କର ବ୍ୟାଟ୍ସମ୍ୟାନ୍। ଗତ ହଂକଂ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ନିଜେ କୋହଲି ବି ସ୍ତବ୍ଧ ହୋଇଗଲେ। ପୁରୁଣା ରାଗ ଭୁଲି ସୂର୍ଯ୍ୟକୁମାରଙ୍କ ଫ୍ୟାନ୍ ହୋଇଗଲେ ବିରାଟ କୋହଲି। ଏପରିକି ମ୍ୟାଚ୍ରେ କୋହଲି ସୂର୍ଯ୍ୟକୁମାରଙ୍କ ଜୋତାର ଲେସ୍ ବାନ୍ଧୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ମ୍ୟାଚ୍ରେ ଉଭୟ କୋହଲି ଓ ସୂର୍ଯ୍ୟକୁମାର ଜବରଦସ୍ତ ବ୍ୟାଟିଂ କରିଥିଲେ ବି ସୂର୍ଯ୍ୟକୁମାରଙ୍କ ପରଫର୍ମାନ୍ସ ଆଗରେ ଫିକା ପଡ଼ିଯାଇଥିଲା କୋହଲିଙ୍କ ପରଫର୍ମାନ୍ସ। କୋହଲି 44 ବଲ୍ରେ କରିଥିଲେ 59 ରନ୍, ଯେଉଁଥିରେ ସାମିଲ ଥିଲା ତିନୋଟି ଛକା ଓ ଗୋଟିଏ ଚୌକା। ସେପଟେ କିନ୍ତୁ ସୂର୍ଯ୍ୟକୁମାର ଖେଳିଥିଲେ ଧୂଆଁଧାର ପାଳି। ମାତ୍ର 28 ବଲ୍ରେ 68 ରନ୍ କରିଥିଲେ ସେ। ତାଙ୍କର ଏ ବିସ୍ଫୋରକ ପାଳିରେ ସାମିଲ ଥିଲା ଛଅଟି ଆକାଶ ଛୁଆଁ ଛକା ଆଉ ଛଅଟି ମାରାଥନ ଚୌକା। ଏହି ମ୍ୟାଚ୍କୁ 40 ରନ୍ରେ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ହେଲେ ମ୍ୟାଚ୍ ପରେ ଦେଖିବାକୁ ମିଳିଥିଲା କ୍ରିକେଟ ଜଗତର ଅଲୌକିକ ଦୃଶ୍ୟ। ନିଜେ କୋହଲି ମୁଣ୍ଡ ନୁଆଇଁ ସାଲ୍ୟୁଟ୍ କରିଥିଲେ ସୂର୍ଯ୍ୟକୁମାର ଯାଦବଙ୍କୁ। ଏପରିକି ବଡ଼ ପାଟିରେ କୋହଲି ରୋହିତ ଶର୍ମାଙ୍କୁ କହିଥିଲେ ଯେ ଇଏ କେମିତିକା ଖେଳାଳି। ପୁରୁଣା କଥାକୁ ଭୁଲି ସୂର୍ଯ୍ୟକୁମାରକୁ କୁଣ୍ଢାଇ ପକାଇଥିଲେ king Kohli. Bureau report, rising Odisha.